ଆଜି ସକାଳୁ ସକାଳୁ ସବୁ ଚୁନା ମାଛ ରୋଷେଇ ଚାଲିଛି। ଯେହେତୁ ଆଜି ବହୁତ ଦିନ ପରେ ମାନେ ଦିଅର ଆସିବେ ଭୁବନେଶ୍ୱରରୁ, ଆଉ ସେ ବେଶୀ କରି ମାନେ ଚୁନା ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। ସେଇଟା ଚପା ଦେଇକି ଭାଜିଲି, ଯେଉଁ ତୁଡ଼ି ମାଛ ମାନେ ଚୁନା ମାଛ ଯେଉଁଟା, ଆଉ ବୋଉ ତାଙ୍କର ସେଇଟା ଚପା ଦେଇକି ଭାଜନ୍ତି, ବହୁତ ଭଲ ଲାଗେ। ଆଉ ସେଇଟା ଆମର ଦିଅରଙ୍କୁ ବେଶୀ ଭଲ ଲାଗେ ଚୁନା ମାଛ ଖାଇବାକୁ। ଆଉ ତା ସହିତ ବାପା ବି ଯାଇଛନ୍ତି, ଯେହେତୁ ବହୁତ ଦିନ ପରେ ସେ ଆସିବେ। ଆଉ ଘରେ ଟିକେ ଆଜି ରବିବାର ଅଛି, ଆମିଷ ଖାଇବା, ତାଙ୍କ ପାଇଁ ଟିକେ ଦେଶୀ ଚିକେନ୍ ଆଣିବାକୁ ବାପା ଯାଇଛନ୍ତି। ଏବେ ତାକୁ ବାଗେଇକି ଦେଶୀ ଚିକେନ୍ ଟିକେ ନେଇକି ଆସିବା ଆଉ ରୋଷେଇ କଲେ ଦିଅର ଖାଇବେ। ବର୍ତ୍ତମାନ ମୁଁ ଫୋନ୍ କରିଥିଲି, ଦିଅର ଭୁବନେଶ୍ୱରରୁ ବାହାରି ନାହାନ୍ତି, ଆଉ ମାନେ ବାହାରିକି ଦିନରେ ଆସି ପହଞ୍ଚିବେ, ଗୋଟେ ଦେଢ଼ଟା ହେଇଯିବ। ଆଉ ସେ ଆସିଲେ ହିଁ ମାନେ ଖାଇବେ ଭାତ। ଆଉ ତାଙ୍କ ପାଇଁ ଚିକେନ୍ ମାଛ ଦୁଇ ରକମ ରୋଷେଇ ହେଉଛି। ଯେହେତୁ ଆଜି ବହୁତ ଦିନ ପରେ ଆସିବେ, ଆଉ ତାଙ୍କ ପାଇଁ ସ୍ପେଶାଲ୍ କରି ରୋଷେଇ ହେଉଛି ଦେଶୀ ଚିକେନ୍। ଆଜି ଭାଉଜ ରୋଷେଇ କରିକି ଦେବେ, ଦିଅର ବାବୁ ଖାଇବେ ମାନେ ଦେଶୀ ଚିକେନ୍। ତାଙ୍କ ପାଇଁ ତ ରୋଷେଇ ଚାଲିଛି। ଆଉ ମାଛ ବର୍ତ୍ତମାନ ତ ଭାଜୁଛି, ଚପା ଦେଇକି ଭାଜୁଛି। ଆଉ ଚପା ଦେଇକି ଭାଜିଲେ ସେ ମାଛଟା ତାଙ୍କୁ ବେଶୀ ଭଲ ଲାଗେ। ଆଉ ଦେଖିଲେ ତ ଚୁନା ମାଛ ମୁଁ କେମିତି ଭଜା ବି ହେଉଛି ତାଙ୍କ ପାଇଁ। ମୁଁ ଟିକେ ଆସିକି ଏଇଠି ମାଛ ଭାଜୁଥିଲି, ଟିକେ ବସି ପଡ଼ିଲି। ଆଉ ଯେହେତୁ ରୋଷେଇ ବି ବହୁତ ସାରା ରୋଷେଇ ହେବ, ସେ ଆସିଲେ ଖାଇବେ। ଆଉ ଦେଖିବେ ଦିଅର ବାବୁ ଆସିଲେ ଆଉ ମାନେ ଯେଉଁ ଦେଶୀ ଚୁନା ମାଛ ସହ ପୁଣି ଦେଶୀ ଚିକେନ୍ ଖାଇବା। ଆଉ ତାଙ୍କ ପାଇଁ ସ୍ପେଶାଲ୍ କରି ଭାଉଜ ରୋଷେଇ କରିଛନ୍ତି ଦେଶୀ ଚିକେନ୍। ଆଉ ଦିନବେଳା ଦିଅର ଆସିବେ ବୋଲି କହିଥିଲେ, ଆଉ ସିଏ ଆସିପାରିଲେନି, ତାଙ୍କର କ'ଣ କାମ ଥିଲା। ଆଉ ସେଥିପାଇଁ ମୁଁ ଚିକେନ୍ ବି, ଯେହେତୁ ସେ ଦେଶୀ ଚିକେନ୍ ଟିକେ ଖାଇବେ ବୋଲି ମୁଁ ରଖିଦେଇଥିଲି ଫ୍ରିଜ୍ରେ। ଆଉ ରାତିରେ ତାକୁ ଦେଶୀ ଚିକେନ୍ ରୋଷେଇ ହେଉଛି। ଦିନରେ ଆମର ସେ ଚୁନା ମାଛ ସବୁ ତରକାରୀ ହେଇଥିଲା, ସେଥିପାଇଁ ମୁଁ କହିଲି ଦିଅର ଆସିଲେ ଦେଶୀ ଚିକେନ୍ ଟିକେ ରୋଷେଇ କରିବା ଆଉ ସେ ଖାଇବେ। ଆଉ କାରଣ ସିଏ କାମ ଥିଲା, ରହିଗଲେ। ଆଉ ବର୍ତ୍ତମାନ 9ଟା ରାତିରେ ପାଖାପାଖି ଟାଇମ୍ ତ ହେଇଗଲାଣି। ଆଉ ମୋର ରୋଷେଇ କମ୍ପ୍ଲିଟ୍ ହେବା ଭିତରେ ସେ ଆସିକି ପହଞ୍ଚିବେ। ଆଉ ଆସିକି ପହଞ୍ଚିଲେ ସେମାନେ ଖାଇବେ। ଆଉ ଏପଟେ କୃଷ୍ଣା ବାବା ତାର ପାଠ ପଢ଼ା ଚାଲିଛି, ମୋର ବି ରୋଷେଇ ଚାଲିଛି। ମୋ କୃଷ୍ଣା ବାବା ବସିକି କେମିତି ଚିତ୍ର କାଟୁଛି। ଯେହେତୁ ଆଜି ତା ପାପାଲ ଦିଦି ନାହାନ୍ତି, ତାଙ୍କ ଜେଜେ ନାହାନ୍ତି, ସନ୍ଧ୍ୟା ପାଖରୁ କେତେ ଝଗଡ଼ା କଲାଣି। ଆଉ ଦିନରେ ସେମାନେ ଟିକେ ସାନ ନଣନ୍ଦ ଘରକୁ ଯାଇଛନ୍ତି ଅଷ୍ଟମୀ ପାଇଁ, ପାପାଲି ଆଉ ତାଙ୍କ ଜେଜେ। ଆଉ କୃଷ୍ଣା ବାବା ଏକୁଟିଆ ଅଛନ୍ତି, ଆଉ ତାଙ୍କ ସାନ ବାପା ଆଉ ଆମ ମୀରା ଭୁବନେଶ୍ୱରରୁ ଆସି ପହଞ୍ଚନ୍ତି। ଆଉ ତାଙ୍କ ପାଇଁ ଦେଶୀ ଚିକେନ୍ ଟିକେ ରୋଷେଇ କରିଛି। ଆଉ ମାନେ ସେମାନେ ଆସିକି 9ଟା ବେଳେ ପହଞ୍ଚିବ। ଆଉ କୃଷ୍ଣା ବାବା ତାର କେତେ ଆର୍ଟ ମାନେ ବନଉଛି। ମୁଁ ତ ଏଇଠି ଆସି ରୋଷେଇ ସାରି ବସିଛି। ଏତେ ସାରା ଚିତ୍ର କାଟୁଛି। ବଢ଼ିଆ।
ପଛପଟେ।
ସବୁ ଖାତାରୁ ଚିରିକି ବସି କାଟୁଛି ସବୁ। ଆଉ ନିଦ ବି ଆସୁନି, ବସି କାଟୁଛି, କାରଣ ମାନେ ମୀରା ଆସିଲେ ସବୁ ସାଙ୍ଗ ହେଇକି ଖେଳିବେ ଆଉ ସାଙ୍ଗରେ ଖାଇବେ। ଆଉ ମୁଁ ତ ରୋଷେଇ ସାରିକି ଭାତ ବି ହେଇଛି, ରୁଟି ବି ହେଇଛି, ଚିକେନ୍ ତରକାରୀ ହେଇଛି। ଆଉ ସେମାନେ ଆସିଲେ ସବୁ ସାଙ୍ଗ ହେଇକି ଖାଇବୁ। ବର୍ତ୍ତମାନ ବସିଛୁ କୃଷ୍ଣାର ମୋର। ଆଉ ତାଙ୍କ ବୋଉ ରୁଟି କ୍ଷୀର ସେ ଖାଇ ନେଇକି ବୋଉ ତାଙ୍କର ଗଲେଣି ଶୋଇବାକୁ। ମୀରା ଆସିଗଲା, ମୀରା ଆସିଗଲା ଭୁବନେଶ୍ୱରରୁ ମୀରା, ଏଇ ଦେଖ।
ହଁ, ମତେ ବି କରି ଆସେ ଭୋଲେ ବାବାଙ୍କର।
ମୀରା କେତେ ଚିତ୍ର କାଟେ। ଟିକେ ଅନେଇ ଦେଲୁ ମୀରା, ଭୁବନେଶ୍ୱରରୁ ଆସି ପହଞ୍ଚିଲା।
ପୁରା ପୁରା ଭାଙ୍ଗିଦେଲା।
ଏଇ
ମୁଁ ବି ଏଇଭଳିଆ ମୋର ଗୋଟେ ପଟାକା।
ଟିକେ ଅନେଇ ଦେଲୁ, ଅନେଇ ଦେଲୁ ମୀରା। କୃଷ୍ଣା ସେମିତି ସେତେବେଳଠୁ ଚିତ୍ର କାଟୁଛି। ଆଉ ମୀରା ଆସି ପହଞ୍ଚିଲାର ମୀରା କହୁଛି, ମୁଁ ତ ବହୁତ ବେଷ୍ଟ କାଟେ ଚିତ୍ର। ଏବେ ସମସ୍ତେ ଖାଇବେ, ଆଉ ତାଙ୍କ ପାଇଁ ଭାତ ଚିକେନ୍ ତରକାରୀ ବଢ଼ାଗଲା। ଆଉ ମୁଁ ବୋଉ ତାଙ୍କର ରୁଟି କ୍ଷୀର ଖାଇଲେ। ମୋତେ ରାତିରେ ଜମାରୁ ଭାତ ଭଲ ଲାଗେନି, ମୋର ରୁଟି କରିଛି, ରୁଟି ଚିକେନ୍ ଖାଇବେ ଆଉ ସେମାନେ ଭାତ ଖାଇବେ। ମୀରାର ଆଉ କୃଷ୍ଣାର ଦି ଜଣଙ୍କର ପୁରା ବେବି ଡଲ୍ ଏକା। ଆଉ ଦି ଜଣ ଦିଟା ମିରର ବି ରଖିଦେଇଛନ୍ତି ସାମ୍ନାରେ। ଇଏ ପୁରା ମୀରା ଭଳି ଦେଖାଯାଉଛି, ଇଏ କୃଷ୍ଣା ଭଳି ଦେଖାଯାଉଛି। ଜୁଡ଼ୁଆ ବେହେନ। ଦିଟା ମିରର ରଖିକି କ'ଣ କରୁଛନ୍ତି? ବଡି ଲୋସନ ଆଣିକି ସେ କଣ୍ଢେଇ ଦେହରେ ସବୁ ମାରିଦେଉଛନ୍ତି। ସବୁ ସାରିଦେଲେ ବଡି ଲୋସନ।
ଫାର୍ଷ୍ଟ ତମେ ସାରିଲ, ବୁଝିଲ?
ମୋତେ ଗୋଟେ ଦେଇକି ଯିବୁ ବଡି ଲୋସନ ତ ସାରି। ହଁ, କାହା ପାଖରେ ଶୋଇବୁ କହ? ମୋ ପାଖରେ ନା ମୋ ପାଖରେ ଶୋଇବୁ? ହଉ, ଆସ ମୋ ରୁମ୍।
ବଡ଼ ବାପା ମୋ ବାପାଙ୍କ ପାଖରେ।
ହଉ, ପଠେଇଦେ ବଡ଼ ବାବାଙ୍କୁ, ପଠେଇଦେ ଉପରକୁ। ଆମେ ଶୋଇବା ଆମ ରୁମ୍ରେ, ମଜାମସ୍ତି କରିବା। ଆସ।
ଚଲୋ, ଆଇନା ମୁଁ ବନ୍ଦ କରି ଯାଆନ୍ତି, ଆଇନାଟା ଖୋଲା ରଖି ଯାଆନ୍ତି। ଚଲୋ ଚଲୋ।
ବାବାଙ୍କୁ ଉପରକୁ ଉଠେଇଦେଲେ ଆଉ ମୀରା, ମୁଁ, କ୍ରିଷ୍ଣାର ମୋର ତିନି ଜଣ ଏଠି ଶୋଇବୁ ରୁମ୍ରେ।
ହାର ପିନ୍ଧେଇ ଦିଅ ମତେ।
ମୀରା ହାର ପିନ୍ଧିଲାଣି, ଲଭ୍ ହାର। ଲଭ୍ ଷ୍ଟେସନ, ଆରେ ରେ ଲଭ୍ ଷ୍ଟେସନ। ନଟିଂ କରିଛନ୍ତି ମୀରା ଆଉ କୃଷ୍ଣା।
ମୀରା। ଛାତିରେ ଲଭ୍ ଷ୍ଟେସନ ଗଲେଣି ତୁ।
ମୀରା ଆଉ କ୍ରିଷ୍ଣା ଚିକେନ ଭାତ ଖାଇକି ଆସିଲେ। ଆସିକି ମୀରା ଯେତିକି ଯେଉଁ ଭୁବନେଶ୍ୱରରୁ ସବୁ କୁରକୁରି, ଲେଜ୍ ଯାହା ନେଇକି ଆସିଥିଲା, ଦୁଇ ଜଣ ବସିକି କେମିତି ବସିକି ଖାଉଛନ୍ତି ଦେଖ। ଧର। ସବୁ ମୋ ବେଡ଼୍ରେ ପକେଇଲୁଣି ନା, ମୋତେ କାଲି ପିମ୍ପୁଡ଼ି କାମୁଡ଼ିକି ସବୁ କାମୁଡ଼ିକି ଖାଇଯିବେ ପିମ୍ପୁଡ଼ି। ଚାରିଟା ପ୍ୟାକେଟ୍ ଖାଇଦେଲୁଣି ମୁଗ, ଏଇ ଚୁଡ଼ା ପ୍ୟାକେଟ୍ ଦୁଇଟା, କୁରକୁରି। ରାଣୀମା ଉଠିକି କେମିତି ସବୁ ବସିଛନ୍ତି ନିଦର। କ୍ରିଷ୍ଣା ଆଖି ବୁଜିଛି, ମୀରା ଆଖି ଖୋଲୁଛି। ମୁଁ କହିଲି ଉଠିକି ଆସ, ମ୍ୟାଗି ବନେଇକି ଦେବି, ତୁମେ ଖାଇବ। ଦୁଇ ଜଣ କେମିତି ବସିଛନ୍ତି। ରାଣୀମା, ଏବେ ନିଦ ଭାଙ୍ଗିଲା? ଓ ରାଣୀମା, ମିରନ, ଉଠି ଚାଲ ଚାଲ ଚାଲ, ବ୍ରସ୍ କର। ପୁଣି ଶୋଇଲେ। ଚାଲ ଚାଲ, ଆସ, ଉଠିକି ଆସ।